ଆଜି ଆମେ ବନେଇବା ପନିର ଭର୍ତ୍ତା। ସେଥିପାଇଁ ଦରକାର ମଟର, କଞ୍ଚା ଲଙ୍କା, ଗାଜର, ପିଆଜ, କ୍ୟାପ୍ସିକମ୍, ଟମାଟୋ, ଅଦା ଓ ରସୁଣ। ସେସବୁକୁ ଚୁନ ଚୁନ କରି କାଟିଦେବା। କଢ଼େଇରେ ତେଲ ଦେବା, ସେଥିରେ ହାଫ୍ ଚାମଚ ଜିରା ଦେବା। ୟାକୁ ସବୁ ଟିକ୍ ଟିକ୍ କରି କାଟି ଦେଇଥିବା। ସେଥିରେ ଆମେ ସବୁ ପକାଇବା ପିଆଜ, ତାପରେ ପକାଇବା ଅଦା ରସୁଣ ଛେଚା। ୟାକୁ ସବୁ କିଛି ସମୟ ପାଇଁ ଜାରିଦେବା। କଞ୍ଚା ଲଙ୍କା ଦେଇ ସେଟାକୁ ଆମେ କିଛି ସମୟ ପାଇଁ ଜାରିଦେବା। ତାପରେ ଆମର ସବୁ ଭେଜିଟେବୁଲ୍ ପକାଇବା। ଗାଜର, ଟମାଟର, କ୍ୟାପ୍ସିକମ୍ଟା ଟିକେ ପରେ ପକାଇବା, କାହିଁକିନା ତାର କଲର୍ ଚେଞ୍ଜ ହେଇଯାଏ। ଗ୍ରୀନ୍ ଗ୍ରୀନ୍ ଦେଖାହେବା ପାଇଁ ହେଲେ ଆକୁ ଟିକେ ଆମେ ସନ୍ତୁଳି ଦେଇ ସାରିଲା ପରେ କ୍ୟାପ୍ସିକମ୍ ପକାଇବା। କ୍ୟାପ୍ସିକମ୍ ପକାଇ ଦେଇ ତାକୁ ଟିକେ ଘୋଡ଼େଇ ଘାଡ଼େଇ ଦେଇକି ରଖିବା। ସେ ସିଝିଗଲା ପରେ ଆମେ ସେଥିରେ ପକାଇବା ପନିର। ପନିରକୁ ଆମେ ହାତରେ ଚକଟି ଦେବା, ଚୁନ ଚୁନ ହେଇଯିବ, ତାକୁ ଆମେ ପକାଇବା। ବହୁତ ସୁନ୍ଦର ସଫ୍ଟ ପନିର ଆସିଥିଲା। ଏବେ ଆମେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ଚିକେନ୍ ମସଲା ବି ପକାଇବା। ଚିକେନ୍ ମସଲା। ଏବେ ଆମେ ସେଥିରେ ପନିର ପକାଇଦେବା। ପନିର ପକାଇବାକୁ ଜଷ୍ଟ ପନିର ପକାଇବା ପରେ ଆମେ 2 ମିନିଟ୍ ଖାଲି ଏପଟ ସେପଟ କରିଦେବା। ଭଲସେ ତାକୁ ପନିରକୁ ଭେଜିଟେବୁଲ୍ ମିକ୍ସ କରିଦେବା। ତା ଭିତରେ ଆମେ ପ୍ରୋସେସର୍ ମଟର ପକାଇବା। ଯେଉଁ ମଟରଟି ମୁଁ କରିଥିଲି, କେମିତି ଆମେ ବହୁତ ଦିନ ପର୍ଯ୍ୟନ୍ତ ରଖିବା, ସେଇ ମଟରକୁ ଜଷ୍ଟ ଗରମ ପାଣି ଟିକେ ପକାଇଦେଲେ ସେ ମଟର ଆଇସ୍ରୁ ନରମ ହେଇଯିବ। ମ୍ୟାଗି ମସଲା, ଧନିଆ ପତ୍ର ଦେଇକି ଗୋଳେଇ ଦେବା। ଗୋଳେଇ ଦେଇକି ଦେଖନ୍ତୁ କେତେ ସୁନ୍ଦର ଆଣ୍ଡ ଟେଷ୍ଟି ଆମର ତିଆରି ହେଇଗଲା ପନିର ଭର୍ତ୍ତା। ବହୁତ କମ୍ ସମୟରେ ବନିଯିବ। ଆପଣମାନେ ଥରେ ଟ୍ରାଏ କରନ୍ତୁ। ଧନ୍ୟବାଦ।